ଗ୍ରାମରୁ ବାଛନ୍ଦ କରାଯାଇଥିବା ପରିବାରଙ୍କ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ଗତ 2020 ମସିହା ବନ୍ୟାରେ ତିହିଡ଼ି ବ୍ଲକ ବାରସର ପଞ୍ଚାୟତର ରିଲିଫ ବଣ୍ଟନ କାର୍ଯ୍ୟରେ ହୋଇଥିବା ଅନିୟମିତତା ଓ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ କରି ସୂଚନା ଅଧିକାରୀ ମାଗିବାରୁ ଦୀର୍ଘ 6 ମାସ ଧରି ଗ୍ରାମରୁ ବାଛନ୍ଦ କରିଛନ୍ତି ବାରସର ପଞ୍ଚାୟତର ଗ୍ରାମବାସୀମାନେ। ସମସ୍ତ ଅଫିସରଙ୍କ ପାଖରେ ଜଣେଇ ନିରାଶ ହେବାରୁ ଆଜି ଭଦ୍ରକ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସି ରହିଛନ୍ତି ଏହି ପରିବାର। ପରିବାର ଲୋକମାନଙ୍କୁ ଗ୍ରାମବାସୀମାନେ ସବୁ କ୍ଷେତ୍ରରେ ହଇରାଣ କରି ଆସୁଛନ୍ତି। ସମସ୍ତଙ୍କ ଠାରୁ ଅଲଗା ରହିବାକୁ କହୁଛନ୍ତି।
ଆମର ଦୀର୍ଘ 6 ମାସ ହେଲା ରିଲିଫର ଅନିୟମିତତା ଯୋଗୁଁ ଆମେ ବ୍ଲକର ବିଡ଼ିଓଙ୍କୁ ଜଣାଇଲା ପରେ ଗ୍ରାମବାସୀମାନେ, ଗ୍ରାମର ମୁଖିଆ ଗ୍ରାମବାସୀମାନଙ୍କୁ ଗ୍ରାମସଭା ମାଧ୍ୟମରେ ଏକତ୍ରିତ ହୋଇ ଆମକୁ ଗ୍ରାମରୁ 6 ମାସ ହେଲା ବାଛନ୍ଦ କରିଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଆମେ ଏ ବିଷୟରେ ପିରାହାଟ ଫାଣ୍ଡି ଜମାଦାରକୁ ଜଣାଇଛୁ, ଆଉ ସରପଞ୍ଚକୁ, ପାର୍ଶ୍ୱର ପଞ୍ଚାୟତର ସରପଞ୍ଚ, ତିହିଡ଼ି ବ୍ଲକର ବିଡ଼ିଓ, କଲେକ୍ଟରଙ୍କୁ ଜଣାଇଲା ପରେ, ବାରମ୍ବାର ଜଣାଇଲା ପରେ ଆମକୁ କୌଣସି ନ୍ୟାୟ ମିଳୁନି। ସେଥିପାଇଁ ଆମେ ଆଜି ଜିଲ୍ଲା ଅଫିସ ଆଗରେ ଅନଶନ କରିବା ପାଇଁ ଯାଉଛୁ। ଆମର ଦାବି, ଗ୍ରାମରୁ ଏକ ଘରିଆ ପ୍ରଥା ଯେଉଁ ଉଚ୍ଛେଦ କରାଯାଉ।
ବହୁତ ନିର୍ଯାତନା ଦେଉଛନ୍ତି। ସେମାନଙ୍କୁ ଗାଳି କରି ଜୋରିମାନା ଦେବାକୁ ମଧ୍ୟ ଧମକ ଦିଆଯାଉଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ସବୁ ଅସୁବିଧା ପରିହାଟ ଫାଣ୍ଡି ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳଙ୍କୁ ଜଣାଇବା ପରେ କୌଣସି ସମାଧାନ ନ ମିଳିବାରୁ ପରିବାର ଲୋକେ ନ୍ୟାୟ ପାଇଁ ଅନଶନରେ ବସି ରହିଛନ୍ତି। ଗ୍ରାମରୁ ବେଆଇନ ବାଛନ୍ଦ ପ୍ରଥା ଉଚ୍ଛେଦ କରାଯାଉ, ବାଛନ୍ଦ ପ୍ରଥା ଗ୍ରାମ ମଧ୍ୟରେ ଲାଗୁ କରୁଥିବା ମୁଖିଆମାନଙ୍କୁ ଗିରଫ କରାଯାଉ, ରିଲିଫ ବଣ୍ଟନ କାର୍ଯ୍ୟରେ ଅନିୟମିତତା କରିଥିବା ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଉ, ମୃତ ବ୍ୟକ୍ତିଙ୍କ ନାମରେ ନକଲି ଦସ୍ତଖତ କରି ରିଲିଫ ସାମଗ୍ରୀ ଉଠାଣ କରୁଥିବା ବ୍ୟକ୍ତିମାନଙ୍କର ଆଇନଗତ ପଦକ୍ଷେପ ନିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ବ୍ୟବସ୍ଥା ସମାଧାନ ପାଇଁ ସେମାନେ ଯେଉଁଟା ଲେଖି ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି ପୋଲିସ ଷ୍ଟେସନରେ ଏବଂ ସାର୍ କପି ଦେଇଛନ୍ତି ବିଡ଼ିଓଙ୍କୁ, ବିଡ଼ିଓ ମହୋଦୟ ବି ତାକୁ ଦେଇଛନ୍ତି ପିରିହାଟର ଓଆଇସିକି। ତ ଏଇ ବାବଦ ଶୁଣିଲା ପରେ ବର୍ତ୍ତମାନ ଆମେ ଏସ୍ପି ସାର୍ଙ୍କ ସାଙ୍ଗରେ ତାଙ୍କର ଗୋଟେ କପି ବି ଇଏ କରି ଏସ୍ପି ସାର୍ଙ୍କୁ ଦେଲେ ଆଇନ ଅନୁସାରେ ଯାହା ପାଳନ ହେବା କଥା ନିଶ୍ଚିତ ଭାବରେ ଏସ୍ପି ସାର୍ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଅନୁରୋଧ କରିବୁ।